ମୁଁ ନୁହେଁ ଆପଣଙ୍କ ସେବା ପରିବାର ସଦନ ତରଫରୁ ଛାତ୍ରଛାତ୍ରୀଙ୍କୁ ପାଠ୍ୟକରଣ ସାମଗ୍ରୀ ବଣ୍ଟନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରଙ୍ଗବେଡ଼ା ଛକରେ ଥିବା ମୁଁ ନୁହେଁ ଆପଣଙ୍କ ସେବା ପରିବାର ସଦନ ତରଫରୁ ରଙ୍ଗବେଡ଼ା ଗ୍ରାମ ନିକଟରେ ଥିବା ପାଣିଟାଙ୍କି ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଟିପିସି ଟାଉନ ଥାନା ଆଇଆଇସି ମାହସ୍ମିତା ପଣ୍ଡା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସାମାଜିକ କର୍ମୀ ଭିକାରୀ ଚନ୍ଦ୍ର ପ୍ରଧାନ, ଶଶାଙ୍କ ଶେଖର ପ୍ରଧାନ, ସବ୍ୟସାଚୀ ପାଣି, ହିମାଂଶୁ ସାହୁ, ପ୍ରମୋଦ ସାହୁ, ଦୀପେନ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଅଜୟ କୁମାର ରାୟ ଓ ମାନସ ପ୍ରଧାନ ସୂଚନାରୁ ଜଣାଯାଏ ଯେ ସେ ସେବାକୁ ଭଲ ପାଉଥିବା କିଛି ବ୍ୟକ୍ତି ଅର୍ଥ ଓ ସାମଗ୍ରୀ ପ୍ରଦାନ କରିଛନ୍ତି। ପାଠ୍ୟ ଉପକରଣ ପ୍ରଦାନ ସମୟରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିବାଳା ପ୍ରଧାନ ଓ ଅନ୍ୟ ସହକାରୀ ଶିକ୍ଷୟିତ୍ରୀ ବନବାସିନୀ ସାହୁ ଉପସ୍ଥିତ ରହି ସହଯୋଗ କରିଥିଲେ। ମୁଁ ନୁହେଁ ଆପଣଙ୍କ ସେବା ପରିବାର ସଦନର ଏହିପରି ନିଆରା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସ୍ୱରୂପ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।